କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଗୋବର୍ଦ୍ଧନ ପୀଠ ଧଅଁରା ଖମନଠାରେ ସୋମବାରଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ମହାଡମ୍ବରରେ ଆରମ୍ଭ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ମୀନା ବଜାର, ମୌତକା କୂଅ, ବ୍ରେକ୍ ଡ୍ୟାନ୍ସ ଦୋଳି, ଅପେରା, ଅଷ୍ଟପ୍ରହର ନାମଯଜ୍ଞ, ରାମଚରିତ ମାନସ ପାରାୟଣ ଓ ବାଲୁକା କଳା ଦର୍ଶକଙ୍କ ମନ ମୋହିଛି।
ହେଇଛି ସୁନ୍ଦର ଭାବରେ, ସୁନ୍ଦର ଆମର କାରୁକାର୍ଯ୍ୟଟା ଚାଲିଛେ ଏବଂ ଆଗାମୀ ଆମର 4 ଦିନ ମଧ୍ୟ ସୁନ୍ଦର ଭାବରେ ପରିଚାଳିତ ହେବ ବୋଲି ଆମେ ଆଶା କରୁଛୁ। ଏ ଅଞ୍ଚଳ ପାଇଁ ଏ ଯଜ୍ଞଟା ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ ବୋଲି ସମସ୍ତଙ୍କର କାମନା କରୁଛି। ଆଉ ଏ ମହାଯଜ୍ଞର କମିଟିର ସଭାପତି ହେଉଛନ୍ ଶ୍ରୀଯୁକ୍ତ ଜନପ୍ରଧାନ, ମୁଁ ନିଜେ। ତେଣୁ ଅଞ୍ଚଳବାସୀକୁ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କ ସହଯୋଗ କାମନା କରୁଛି।
ବିଶ୍ୱଶାନ୍ତି ମହାଯଜ୍ଞରେ ମୁଖ୍ୟ ଆୟୋଜକ ଯୁବ ସମାଜସେବୀ ଶରତ କୁମାର ସାହୁ ରହିଥିବା ବେଳେ ଯଜ୍ଞକର୍ତ୍ତା ଭୋଜରାଜ ସାହୁ, ତାଙ୍କ ପତ୍ନୀ ଦ୍ରୌପଦୀ ସାହୁ, ସଭାପତି ଜନପ୍ରଧାନ, ସମ୍ପାଦକ ନୃପରାଜ ଗହିର, ବ୍ୟାସ ଭାବେ ଶାନ୍ତନୁ ତ୍ରିପାଠୀ ଓ ପୂଜକ ସୂର୍ଯ୍ୟମଣି ମିଶ୍ର ରହିଛନ୍ତି। ଆୟୋଜନରେ ଅଞ୍ଚଳବାସୀ ସହଯୋଗ କରିଛନ୍ତି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବହୁତ ଦିନର ସ୍ୱପ୍ନ ଗୋଟେ ସାକାର ହେବା ଲାଗି ଯାଉଛି। ଜାନୁଆରୀ 1 ତାରିଖ 10 ତାରିଖ ପର୍ଯ୍ୟନ୍ତ ଏଇଟା ବିଶ୍ୱଶାନ୍ତି ଯଜ୍ଞ ହେବ। ଆଉ ତା ସଙ୍ଗେ ସଙ୍ଗେ ରାମାୟଣର ବ୍ୟବସ୍ଥା କରାହେଇଛି, ଯଜ୍ଞ ପଞ୍ଚଖଣ୍ଡ ଯଜ୍ଞର ବ୍ୟବସ୍ଥା କରାହେଇଛି ଏବଂ ନାମଯଜ୍ଞ ପ୍ରହରର ବି ବ୍ୟବସ୍ଥା କରାହେଇଛି। ଆଉ ସେପଟେ ଭୋଜନ ମଣ୍ଡପର ବି ବ୍ୟବସ୍ଥା କରାହେଇଛି। ଆଉ ତା ସଙ୍ଗେ ସଙ୍ଗେ ମୀନା ବଜାର, ମୂତକୁଆଁ ବହୁତ ମାନେ ଜିନିଷ ଆଇଛି। ଆଉ।